ନମସ୍କାର, ଆପଣ ଦେଖୁଛନ୍ତି ସକାଳର ଓଡ଼ିଶା, ମୁଁ ଜାଗୃତି। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନର ସବୁଠୁ ବଡ଼ ଖବରରୁ। ଶେଷରେ ସିବିଆଇ ଜାଲରେ ପଡ଼ିଛନ୍ତି କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳ। ସିସୋର ସହିତ ଅର୍ଥ କାରବାରକୁ ନେଇ ପ୍ରଭାତକୁ ଗିରଫ କରିଛି ସିବିଆଇ। ଗତକାଲି ବିଳମ୍ବିତ ରାତିରେ ପ୍ରଭାତଙ୍କ ମହାନଦୀ ବିହାର ସ୍ଥିତ ଘରୁ ସିବିଆଇ ତାଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ସିସୋର ସହିତ ଜମି କାରବାରକୁ ନେଇ ପ୍ରଭାତ ଏବଂ ତାଙ୍କ ପତ୍ନୀଙ୍କୁ ପୂର୍ବରୁ ଜେରା କରାଯାଇଥିଲା। ଯାଜପୁର ଜିଲ୍ଲାରେ ପ୍ରଭାତଙ୍କ ପତ୍ନୀଙ୍କ ନାଁରେ ଥିବା ଏକ ଜମିକୁ ପ୍ରଭାତ ସିସୋର ମୁଖ୍ୟ ପ୍ରଶାନ୍ତ ଦାସଙ୍କୁ ବିକ୍ରି କରିଥିଲେ ଏବଂ ପରବର୍ତ୍ତୀ ସମୟରେ ପ୍ରଶାନ୍ତ ଦାସ ବିକ୍ରି ହୋଇଥିବା ଜମିକୁ ପ୍ରଭାତଙ୍କୁ ଫେରାଇ ଦେଇଥିଲେ, ଯାହାକୁ ନେଇ ସିବିଆଇ ପାଖରେ ବାରମ୍ବାର ହାଜର ହୋଇଥିଲେ ଚୌଦ୍ୱାର ବିଧାୟକ। ଏ ସମ୍ପର୍କରେ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ବର୍ତ୍ତମାନର ବଡ଼ ଖବର, ଗିରଫ ହେଲେ ପ୍ରଭାତ ବିଶ୍ୱାଳ, କେତେବେଳେ ଏହି ଘଟଣା ଘଟିଲା, କଣ ଅପଡେଟ୍?
ଜାଗୃତି, ଯାହା ସୂଚନା ମିଳିଛି, ଗତକାଲି ରାତି ପାଖାପାଖି 2:30 ସମୟରେ ସିବିଆଇର ଏକ ସ୍ୱତନ୍ତ୍ର ଟିମ୍ ପ୍ରଭାତ ବିଶ୍ୱାଳଙ୍କୁ ତାଙ୍କର ମହାନଦୀ ବିହାର ସ୍ଥିତ ବାସଭବନରୁ ଗିରଫ କରିଛି ଏବଂ ଯାହା ଆମର ସିବିଆଇ ସୋର୍ସରୁ ଏବଂ ମହାନଦୀ ବିହାର ପାଖାପାଖି ଅଞ୍ଚଳ ଲୋକଙ୍କ କହିବା ମୁତାବକ 8ରୁ 10 ଜଣ ଲୋକ ବା ସିବିଆଇ ଅଫିସର ଆସିଥିଲେ ଏବଂ କିଛି ପଚରା ଉଚରା ନ କରି ସିଧାସଳଖ ସେମାନେ କଲିଂ ବେଲ୍ ମାରିଥିଲେ। ପ୍ରଭାତ ବିଶ୍ୱାଳଙ୍କର ଘରେ ଥିବା କାମ କରୁଥିବା ଜଣେ ବ୍ୟକ୍ତି ଯେତେବେଳେ କଲିଂ ବେଲ୍ ଖୋଲିଥିଲେ, ସିବିଆଇର ଅଫିସର ମାନେ ନିଜେ ସିବିଆଇ I card ଦେଖାଇଥିଲେ ଏବଂ ପରିଚୟ ଦେଇ ତୁରନ୍ତ ଘର ଭିତରକୁ ପଶିଥିଲେ। କିଛି ସମୟର କଥାବାର୍ତ୍ତା ସେମାନଙ୍କର ସହ, ସିବିଆଇ ଅଧିକାରୀ ମାନଙ୍କ ସହ ପ୍ରଭାତ ବିଶ୍ୱାଳଙ୍କର କଥାବାର୍ତ୍ତା ହେଇଥିଲା ଏବଂ ତାପରେ ପ୍ରଭାତ ବିଶ୍ୱାଳଙ୍କୁ ସିବିଆଇ ର ସ୍ୱତନ୍ତ୍ର ଟିମ୍ ଗିରଫ କରିଥିଲା ଏବଂ ଗିରଫ ନେଇ ମଧ୍ୟ ସେଇଠି ସାମ୍ନାସାମ୍ନି ପ୍ରଭାତ ବିଶ୍ୱାଳଙ୍କୁ ସିବିଆଇ ପକ୍ଷରୁ କୁହାଯାଇଥିଲା। ତାପରେ ତାଙ୍କୁ ବର୍ତ୍ତମାନ ଭୁବନେଶ୍ୱର ସ୍ଥିତ ସିବିଆଇ କାର୍ଯ୍ୟାଳୟକୁ ନିଆଯାଇଛି, ସେଠାରେ ପଚରାଉଚରା କରାଯାଉଛି। ଯାହା କୁହାଯାଉଛି ଯେ ଆଜି ଅପରାହ୍ନ ସୁଦ୍ଧା ତାଙ୍କୁ କୋର୍ଟ ଚାଲାଣ କରାଯିବ। ଯଦି ଜାଗୃତି ପୁରା ଘଟଣାକ୍ରମ କଥା କହିବା, ତେବେ ପ୍ରଭାତ ବିଶ୍ୱାଳ ସିସୋର ମୁଖ୍ୟ ପ୍ରଶାନ୍ତ ଦାସଙ୍କ ସହିତ ଗୋଟେ ବହୁତ ବଡ ଜମିର କାରବାର କରିଥିଲେ। ଯାହା କୁହାଯାଉଛି ଯେ ପ୍ରଭାତ ବିଶ୍ୱାଳଙ୍କର ସ୍ତ୍ରୀ ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳ, ଯାହାଙ୍କ ନାଁରେ ଯାଜପୁର ଜିଲ୍ଲାରେ ଗୋଟେ ଜମି ଥିଲା ଏବଂ ସେ ଜମିକୁ ସେ 25 ଲକ୍ଷ ଟଙ୍କାରେ ପ୍ରଶାନ୍ତ ଦାସଙ୍କୁ ବିକ୍ରି କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ପ୍ରଶାନ୍ତ ଦାସ ସେ ଜମିଟିକୁ ପ୍ରଭାତ ବିଶ୍ୱାଳଙ୍କୁ ଫେରାଇ ଦେଇଥିଲେ, କିନ୍ତୁ ଟଙ୍କା ଫେରାଇ ନଥିଲେ। ଏ ନେଇକି ସିବିଆଇ ବାରମ୍ବାର ପ୍ରଭାତ ବିଶ୍ୱାଳଙ୍କୁ ଜେରା କରିଛି। ଚାରିଥର ପ୍ରଭାତ ବିଶ୍ୱାଳ ନିଜେ ଜେରା ହେଇଥିବା ବେଳେ ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳ, ଯିଏକି ପ୍ରଭାତଙ୍କ ସ୍ତ୍ରୀ, ତାଙ୍କୁ ମଧ୍ୟ ସିବିଆଇ ଦୁଇଥର ଜେରା କରିଛି। ତେବେ ଏହି କ୍ରମରେ ପ୍ରଭାତ ବିଶ୍ୱାଳଙ୍କ ଉପରେ ଗିରଫଦାରୀର ଖଣ୍ଡା ଅନେକ ଦିନ ହେଲା ଝୁଲୁଥିଲା। ପାଖାପାଖି 2 ବର୍ଷ ହେଲା ପ୍ରଭାତ ବିଶ୍ୱାଳ ଜାଣି ସାରିଥିଲେ ଯେ ସେ ଗିରଫ ହେବାକୁ ଯାଉଛନ୍ତି, କିନ୍ତୁ ସେ ଏ କଥାକୁ ସେ ଗୁରୁତର ସହ ନେଇନଥିଲେ। ସେତେବେଳେ ଶେଷରେ ଆଜି ବା ଗତକାଲି ବିଳମ୍ବିତ ରାତିରେ ଗିରଫ କରାଯାଇଛି। ତେବେ ସିବିଆଇ ପକ୍ଷରୁ ନିଶ୍ଚିତ ଭାବରେ ସ୍ପଷ୍ଟ କରାଯିବ ବାସ୍ତବିକ କେଉଁ ଆଧାରରେ ଗିରଫ କରାଯାଇଛି। କିନ୍ତୁ ଯାହା ଗୋଟେ ସିବିଆଇ ସୂତ୍ରରୁ ଜଣାପଡିଛି,
ନଭେଶ, ଆମ ଦର୍ଶକମାନଙ୍କୁ ଟିକେ କହିବା କି ଯେ କଣ ଥିଲା ସେ ଜମି କାରବାର, ନେଣଦେଣ କିଭଳି ଭାବରେ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ପ୍ରଶାନ୍ତ ଦାସ କିଭଳି ଭାବରେ ଜମି ଫେରାଇଥିଲେ, କଣ ଥିଲା ପୁରା ଘଟଣା ନଭେଶ?
ଜାଗୃତି, ଯାଜପୁର ଅଞ୍ଚଳରେ ପ୍ରଭାତ ବିଶ୍ୱାଳଙ୍କର ସ୍ତ୍ରୀ ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳ, ତାଙ୍କ ନାଁରେ ପାଖାପାଖି 3 ଗୁଣ୍ଠର ଗୋଟେ ଜାଗା ରହିଛି, ଜମି ରହିଛି ଏବଂ ସେଇ ଜମିକୁ ଯାହା କୁହାଯାଉଛି 2012 ମସିହାରେ ପ୍ରଭାତ ବିଶ୍ୱାଳ 25 ଲକ୍ଷ ଟଙ୍କାରେ ସିବିଆଇ ସିସୋର ମୁଖ୍ୟ ପ୍ରଶାନ୍ତ ଦାସଙ୍କୁ ବିକ୍ରି କରିଥିଲେ। ତେବେ ପ୍ରଶାନ୍ତ ଦାସ ସେଠି କିଛି କନଷ୍ଟ୍ରକ୍ସନ କାର୍ଯ୍ୟ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେଠି କିଛି କାମ କରିନଥିଲେ ଏବଂ ସେ ଜମିକୁ ପ୍ରଭାତ ବିଶ୍ୱାଳଙ୍କୁ ଫେରାଇ ଦେଇଥିଲେ, କିନ୍ତୁ ଟଙ୍କା ଫେରାଇ ନଥିବା କଥା କୁହାଯାଉଛି। ଯେହେତୁ ଟଙ୍କା ପ୍ରଭାତ ବିଶ୍ୱାଳ ତାଙ୍କଠୁ ରିସିଭ କରିଥିଲେ ପାଖାପାଖି 25 ଲକ୍ଷ ଟଙ୍କା, ସେ ଟଙ୍କା ପ୍ରଭାତ ବିଶ୍ୱାଳଙ୍କୁ ସେ ଫେରାଇବା ପରିବର୍ତ୍ତେ ଜମି ହିଁ ଫେରାଇ ଦେଇଥିଲେ, ପଇସା ତାଙ୍କଠୁ ନେଇନଥିଲେ। କିନ୍ତୁ ପ୍ରଭାତ ବିଶ୍ୱାଳଙ୍କ ଯୁକ୍ତି ରହିଲା ସେ ଚେକ୍ ଆକାରରେ ପଇସା ପୁଣି ପ୍ରଶାନ୍ତ ଦାସ ତାଙ୍କୁ ପଇସା ଫେରାଇ ସାରିଛନ୍ତି। କିନ୍ତୁ ସିବିଆଇ ଏଇ ଯୁକ୍ତିକୁ, ପ୍ରଭାତ ବିଶ୍ୱାଳଙ୍କ ଏଇ ଯୁକ୍ତିକୁ ହଜମ କରିବା ପାଇଁ ବିଲକୁଲ ନାରାଜ। କାରଣ ସିବିଆଇ ର କହିବା ମୁତାବକ ପ୍ରଭାତ ବିଶ୍ୱାଳଙ୍କ ପାଖରେ ସେମିତି କୌଣସି ଠୋସ୍ ପ୍ରମାଣ ନାହିଁ ଯେ ପ୍ରଶାନ୍ତ ଦାସ ସେ 25 ଲକ୍ଷ ଟଙ୍କା ତାଙ୍କୁ ଫେରସ୍ତ କରିଛନ୍ତି। ଏଇଟା ହଉଛି ବାହାର କଥା, କିନ୍ତୁ ଭିତରେ ଯାହା ଶୁଣିବାକୁ ମିଳୁଛି ପ୍ରଭାତ ବିଶ୍ୱାଳଙ୍କର ସିସୋର ସହିତ ଆହୁରି କିଛି ମଧ୍ୟ କାରବାର ଥିଲା। ତେବେ ସେ ସମ୍ପର୍କରେ ସିବିଆଇ ତଦନ୍ତ କରିସାରିଛି ଏବଂ ଗଣମାଧ୍ୟମ ସାମ୍ନାରେ ବୋଧହୁଏ ଆଜି ପ୍ରକାଶ କରିବ।
ତେବେ ନଭେଶ, ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ, କିନ୍ତୁ ବର୍ତ୍ତମାନ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି କଣ ବର୍ତ୍ତମାନ ପୁରା ମାମଲା?
ହଁ, ଦେଖନ୍ତୁ ଜାଗୃତି, ଦେଖିବେ ସିସୋର ସହିତ ଗୋଟେ ଜମି କାରବାର ହେଇଥିଲା। ଯେମିତିକି ଦେଖିବେ ଆପଣ ଯାଜପୁର ବେଣାପଞ୍ଜରୀ ଏରିଆରେ 29 ଲକ୍ଷ ଟଙ୍କାର ଜମି କାରବାର ହେଇଥିଲା। ଏ ନେଇକି ଯେତେବେଳେ ସିବିଆଇ ତଦନ୍ତ କଲା, ସେତେବେଳେ ପ୍ରଭାତ ବିଶ୍ୱାଳଙ୍କ ପତ୍ନୀଙ୍କ ନାଁରେ ଏଇ ଜମି କାରବାର ହେଇଥିଲା। କିନ୍ତୁ ତାଙ୍କର ଯୋଉ ଭେରିଫାଏ କରାଗଲା, ସେ ସେମିତି କୌଣସି କାଗଜପତ୍ର ଦର୍ଶାଇ ପାରିନଥିଲେ, ଯାହାଫଳରେ ସିବିଆଇ ତାଙ୍କ ଘରେ ଚାରିଥର ଦୁଇଥର ରେଡ୍ କରିଥିଲା ଆଉ ତାଙ୍କୁ ଚାରିଥର ଡାକି ପଚରାଉଚରା କରିଛି, ତାଙ୍କ ପତ୍ନୀଙ୍କୁ ମଧ୍ୟ ପଚରାଉଚରା କରିଛି। ସେ କୌଣସି ଖୁସିରେ ଉତ୍ତର ଦେଇପାରିନଥିଲେ। ଏପଟେ ଯାହା କାଗଜପତ୍ର ପାଇଁ ସମୟ ଧାର୍ଯ୍ୟ କରାଯାଇଥିଲା, ସେ ଦାଖଲ କରିପାରିନଥିଲେ। ତାପରେ ପ୍ରଭାତ ବିଶ୍ୱାଳଙ୍କୁ ଗିରଫ କରାଯାଇଛି। ଜାଗୃତି।
ପୂର୍ବରୁ ଆମେ ଯଦି ଦେଖିବା, ପ୍ରଭାତ ତ୍ରିପାଠୀଙ୍କୁ ମଧ୍ୟ ଗିରଫ କରାଯାଇଥିଲା, ବିଜେଡି ବିଧାୟକ ସେ ଥିଲେ, ପରବର୍ତ୍ତୀ ସମୟରେ ତାଙ୍କୁ ନିଲମ୍ବନ ବି କରାଯାଇଥିଲା। ଏଇ ଯୋଉ ପଲିଟିକାଲ ଲିଙ୍କକୁ ବର୍ତ୍ତମାନ ଆପଣ କିଭଳି ଦେଖୁଛନ୍ତି ଚିଟଫଣ୍ଡ କମ୍ପାନୀ ସହିତ?
ତ ଜାଗୃତି, ନିଶ୍ଚିତ ଭାବେ ଦେଖିବେ ଆପଣ ପଲିଟିକାଲ ଲିଙ୍କ ଅନେକ ସମୟରେ ଅଛି। କାରଣ ଦେଖିବେ, ଯେତେବେଳେ ପ୍ରଥମେ ନବଦିଗନ୍ତ ଚିଟଫଣ୍ଡ ମାମଲାରେ ଯେତେବେଳେ ଗିରଫ କରାଯାଇଥିଲା, ସେତେବେଳେ ସାଂସଦ ରାମଚନ୍ଦ୍ର ନାୟକ ଗିରଫ କରାଯାଇଥିଲା, ତା ସହିତ ଦୁଇ ଜଣ ପୂର୍ବତନ ବିଧାୟକଙ୍କୁ ଗିରଫ କରାଯାଇଥିଲା, ଜଣେ ବିଜେପିରେ ଥିଲେ, ଜଣେ ବିଜେପିରେ ଥିଲେ। ତାପରେ ପ୍ରଭାତ ବିଶ୍ୱାଳ ଗିରଫ ହେଇଥିଲେ, ତାପରେ ପୁଣି ଏବେ ଗିରଫ ହେଇଛନ୍ତି ପ୍ରଭାତ ବିଶ୍ୱାଳ, ପ୍ରଭାତ ତ୍ରିପାଠୀ, ତାପରେ ପ୍ରଭାତ ବିଶ୍ୱାଳ। ତେବେ ସବୁ କଥା ଦେଖିଲେ ପଲିଟିକାଲ ଲିଙ୍କ କେମିତି ନା କେମିତି ରହୁଛି ତାଙ୍କ ଭିତରେ। କାରଣ ଆପଣ ଟିକେ ଯେହେତୁ କି ଅଭିଯୋଗ କରି ଆସୁଛନ୍ତି ବିରୋଧୀ ଦଳ ମାନେ ପୂର୍ବରୁ, ବିନା ପଲିଟିକାଲ, ବିନା ପକ୍ଷପାତର ଲିଙ୍କରେ ଗୋଟେ କମ୍ପାନୀ ଆଗକୁ ବଢିପାରୁନାହିଁ। ତେବେ ପଲିଟିକାଲ ଲିଙ୍କ କଥା ଏବେ ପୁରା ସାମ୍ନାକୁ ଆସିଛି। ଆଉ ଏବେ ପ୍ରଭାତ ବିଶ୍ୱାଳ ଗିରଫ ହେଲା ପରେ ଏ ପଲିଟିକାଲ ଲିଙ୍କ କଥା ଆହୁରି ସ୍ପଷ୍ଟ ହେଇଯାଇଛି। ଜାଗୃତି।
ମୋଟାମୋଟି ଭାବରେ କହିବାକୁ ଗଲେ ବର୍ତ୍ତମାନ ଶୁଭକାନ୍ତ, 1700 କୋଟିର ଠକେଇର ମାମଲା ରହିଛି ସିସୋର ଚିଟଫଣ୍ଡ କମ୍ପାନୀ ନାଁରେ। ତେବେ ମୋଟାମୋଟି ଭାବରେ କହିବାକୁ ଗଲେ ଲମ୍ବା ଚେର ରହିଛି, କାରଣ 1.5 ଲକ୍ଷ ସ୍ମଲ୍ ଡିପୋଜିଟରଙ୍କର ସେମାନେ ପଇସା ହଡପ କରିଥିବା ଅଭିଯୋଗ ଆସୁଛି। କ'ଣ ପୁରା ମାମଲା ରହିଥିଲା, ସିସୋର ନାଁରେ କ'ଣ ଆଲିଗେସନ ରହିଛି, ଦର୍ଶକଙ୍କୁ ବତାଇବା ପାଇଁ ଚାହିଁବେ?
ହଁ, ଦେଖନ୍ତୁ ଜାଗୃତି, ଯେତେବେଳେ ପୁରା ଘଟଣା ସିସୋର କମ୍ପାନୀ ଯେତେବେଳେ ଆରମ୍ଭ ହେଇଥିଲା, ସେତେବେଳେ ପୁରା ବଡ ଆକାର ଆରମ୍ଭ ହେଇଥିଲା, ଯେମିତି ଅନେକ ଗୁଡ଼ିଏ କମ୍ପାନୀ ରହିଛି, ଚୂଡ଼ା ଗୁଣ୍ଡ କମ୍ପାନୀ ରହିଛି, ତା ସହିତ ଟୁରିଜିମ ବି ଥିଲା, ତା ସହିତ ଟ୍ରାଭେଲ୍ସ ଥିଲା, ତା ସହିତ ମିଡିଆ ସଂସ୍ଥା ମଧ୍ୟ ଥିଲା, ଅନେକ ଗୁଡ଼ିଏ ସଂସ୍ଥା ଖୋଲିଥିଲା। ଆଉ ସେଇ ସଂସ୍ଥା ଲୋକଙ୍କୁ ଠାରୁ ହ୍ୟୁଜ ଆମାଉଣ୍ଟର ପଇସା କଲେକ୍ସନ କରିଥିଲା, ଯେମିତିକି ପାଖାପାଖି ଆପଣ ଯାହା କହୁଥିଲେ 1700 କୋଟି ଟଙ୍କା ଭଳିଆ ଠକେଇ ହୋଇଥିବା ଯେତେବେଳେ ଅଭିଯୋଗ ଆସିଲା। କିନ୍ତୁ ସିବିଆଇ ଯେତେବେଳେ କଲା, 450 କୋଟି ଟଙ୍କାର ଚାର୍ଜସିଟ୍ ଦାଖଲ କରିପାରିଥିଲା, କିନ୍ତୁ ଆଉ ଅନ୍ୟ ଠକେଇ ସମ୍ପର୍କରେ କିଛି ପାଇନଥିଲା। ତେଣୁ ସେ ନେଇକି ସିବିଆଇ ପକ୍ଷରୁ ଗୋଟେ ଯୋଉ କ୍ରାଇମବ୍ରାଞ୍ଚ ମାମଲାର ଦାୟିତ୍ୱ ନେଲା, ତାପରେ ସିବିଆଇ ହାତକୁ ତଦନ୍ତ ଦାୟିତ୍ୱ ଗଲା। କିନ୍ତୁ ସିବିଆଇ ଯେତେବେଳେ ତଦନ୍ତ କଲା, ସେତେବେଳେ ଅନ୍ୟ ଗୋଟେ ନ୍ୟୁଜ ପାଇଲା, ଯେମିତିକି ଶୁଭଙ୍କର ମଧ୍ୟ ଗିରଫ ହେଇଥିଲେ, ଯେଉଁଠିକି କର୍ପୋରେଟ ବନାଙ୍କ କର୍ପୋରେଟ ମାଧ୍ୟମରେ ଅନେକ ଗୁଡ଼ିଏ ସମ୍ପତ୍ତି।
ତେବେ ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଶୁଭକାନ୍ତ। ଏ ଥିଲେ ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ, ସିଧାସଳଖ ଅପଡେଟ୍ ଦେଉଥିଲେ ସିସୋର ଚିଟଫଣ୍ଡ ଲିଙ୍କ ସମ୍ପର୍କରେ। ତେବେ ଆସନ୍ତୁ ବର୍ତ୍ତମାନ ଯିବା, ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି ବର୍ତ୍ତମାନ ଅଛନ୍ତି। ନଭେଶ, ମୋଟାମୋଟି ଭାବରେ କହିବାକୁ ଗଲେ ଯେଭଳି ଭାବରେ ଆମେ କହିବା ଯେ ପୂର୍ବରୁ ବି ସିସୋର ଚିଟଫଣ୍ଡ କମ୍ପାନୀରେ ବିଜେଡିର ଅନେକ ଗୁଡ଼ାଏ ନେତା ସ୍କାନରକୁ ଆସିଥିଲେ। ଏମିତିଆ କି 2014ରେ ନବୀନ ନିବାସର ପୂର୍ବତନ କର୍ମଚାରୀ ସରୋଜ ସାହୁଙ୍କୁ ବି ପଚରାଉଚରା କରାଯାଇଥିଲା। କୋଉ କୋଉମାନେ ସେତେବେଳେ ସ୍କାନରକୁ ଆସିଥିଲେ, କ'ଣ ପୁରା ଘଟଣା ଥିଲା?
ଦେଖନ୍ତୁ, ସିସୋର ଲିଙ୍କରେ ସିବିଆଇ ଅନେକ ଗୁଡାଏ ଲୋକଙ୍କର ତାଲିକା ପ୍ରସ୍ତୁତ କରିଥିଲା ଏବଂ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ କରିଥିଲା, ଗିରଫଦାରୀ ମଧ୍ୟ ହୋଇଥିଲା। କେବଳ ସିସୋର ଲିଙ୍କ ନୁହେଁ, ଯଦି ଆମେ ଚିଟଫଣ୍ଡ କଥା କହିବା ତେବେ ଏଟି ଚିଟଫଣ୍ଡ ମାମଲାରେ ପୂର୍ବତନ ଏଜି ଅଶୋକ ମହାନ୍ତି ମଧ୍ୟ ଗିରଫ ହୋଇ ଜେଲରେ ଥିଲେ ଏବଂ ପ୍ରଭାତ ତ୍ରିପାଠୀ ବାଙ୍କି ବିଧାୟକ ମଧ୍ୟ ସେ ଗିରଫ ହୋଇଥିଲେ ଏବଂ ସେ ମଧ୍ୟ ବର୍ତ୍ତମାନ ଇଣ୍ଟରିମ୍ ଜାମିନରେ ଅଛନ୍ତି, ଇଣ୍ଟରିମ୍ ବେଲରେ ଅଛନ୍ତି। ତେବେ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିକି ଯାହା ଆମେ କହିବା, ନିଶ୍ଚିତ ଭାବରେ ବିଜେଡିକୁ ଗୋଟେ ବହୁତ ବଡ ଝଟକା ଲାଗିଛି। କାରଣ ପ୍ରଭାତ ବିଶ୍ୱାଳଙ୍କ କଥା ଯଦି କହିବା, ପ୍ରଭାତ ବିଶ୍ୱାଳ କଟକର ତିନି ତିନି ଥରର ବିଧାୟକ, ଗୋଟେ ଥର ସିଏ କଟକ ସଦରରୁ ଜିତିଥିଲେ ଏବଂ ଲଗାତାର ଭାବେ 2009 ଏବଂ 2014 ସେ ଚୌଦ୍ୱାର କଟକରୁ ଜିତି ଆସିଛନ୍ତି ଏବଂ ବହୁତ ବଡ ମାର୍ଜିନରେ ମଧ୍ୟ ଜିତି ଆସୁଛନ୍ତି। ତାଙ୍କର ଲୋକ ପ୍ରିୟତା ବେଶ ଅଧିକା ରହିଛି ଜାଗୃତି ଚୌଦ୍ୱାର ଅଞ୍ଚଳରେ। କିନ୍ତୁ ଏହା ସତ୍ତ୍ୱେ ତାଙ୍କର ଯୋଉ କ୍ଲିନ୍ ଇମେଜ ଥିଲା ହୁଏତ ସେଇଟା କୋଉଠି ସ୍ଲିପ୍ କରିଗଲା ଏବଂ ସେଇ ଜିନିଷକୁ ସିବିଆଇ ଧରିଛି ଏବଂ ସିବିଆଇ ପାଖରେ ସେମିତି ଠୋସ୍ ପ୍ରମାଣ ନିଶ୍ଚିତ ଥିବ, ନହେଲେ ପ୍ରଭାତ ବିଶ୍ୱାଳଙ୍କ ଭଳି ଜଣେ ପ୍ରତିଷ୍ଠିତ ବ୍ୟକ୍ତି ବା
ନଭେଶ, ଯୋଉ ପ୍ରମାଣ କଥା ବର୍ତ୍ତମାନ ଆପଣ କହୁଛନ୍ତି, ଆମେ ଯଦି ପୂର୍ବ କଥା ଦେଖିବା ତାହେଲେ ସିବିଆଇ ପକ୍ଷରୁ ସିସୋର ଚିଟଫଣ୍ଡ ମାମଲାରେ ପାଖାପାଖି 25ରୁ 36ଟି ଜାଗାରେ ରେଡ୍ କରାଯାଇଥିଲା। ଏହା ଭିତରେ କିଛିଟା ବିଜେଡି ଅଫିସ ମଧ୍ୟ ଥିଲା କିଛି ସ୍ଥାନରେ। ଆମେ କହିପାରିବା ଯେ ଲୋକସଭା ସାଂସଦ ରବୀନ୍ଦ୍ର ଜେନାଙ୍କର ଯୋଉ କନଷ୍ଟିଚୁଏନ୍ସି ରହିଛି ବାଲେଶ୍ୱର ହଉ, ଭୁବନେଶ୍ୱର ବି ରେଡ୍ କରାଯାଇଥିଲା। କ'ଣ ସବୁ ତଥ୍ୟ ପ୍ରମାଣ ଆଧାରରେ ଗିରଫଦାରୀ କରାଯାଇଥିବ ବୋଲି ଆପଣ କହିବେ?
ଦେଖନ୍ତୁ, ରବୀନ୍ଦ୍ର ଜେନା ବାଲେଶ୍ୱର ସାଂସଦ, ତାଙ୍କର ଯାହା ସୂଚନା ରହିଛି ତାଙ୍କ ନାଁରେ ମଧ୍ୟ ଆଲିଗେସନ ଥିଲା ଏବଂ ସେ ଆଲିଗେସନ ପରେ ସିବିଆଇ ତାଙ୍କର ବାଲେଶ୍ୱର ଠାରେ ଥିବା ବାସଭବନ ଏବଂ ଗୋଟେ ଫାର୍ମ ହାଉସ ଉପରେ ମଧ୍ୟ ଚଢାଉ କରିଥିଲା। ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜ ବା ଦସ୍ତାବିଜ ମଧ୍ୟ ସେତେବେଳେ ସିବିଆଇ ଜବତ କରିଥିଲା। ତାପରେ ଗିରଫଦାରୀ ଭୟ ଯେତେବେଳେ ରହିଲା ରବୀନ୍ଦ୍ର ଜେନାଙ୍କ ଉପରେ, ରବୀନ୍ଦ୍ର ଜେନା ହଠାତ୍ ଫେରାର ହୋଇଗଲେ ଏବଂ ନିଖୋଜ ହେଇଗଲେ। ପାଖାପାଖି 3 ପରେ ଲୋକସଭାରେ ନିଜର ଆସନରେ ବସିବାର ଟିଭିରେ ଦେଖିବାକୁ ମିଳିଗଲା।
ତେଣୁ ତା ପରବର୍ତ୍ତୀ ସମୟରେ ଇଣ୍ଟରିମ୍ ଜାମିନ ତାକୁ ମିଳିଲା। ତେବେ ବର୍ତ୍ତମାନ ତାଙ୍କ ବିରୁଦ୍ଧରେ ସିବିଆଇ ସେମିତି କୌଣସି ଠୋସ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରି ନାହିଁ, ଯେହେତୁ ସେ ବର୍ତ୍ତମାନ ଇଣ୍ଟରିମ୍ ପ୍ରୋଟେକ୍ସନରେ ହାଇକୋର୍ଟଙ୍କର ଅଛନ୍ତି। କିନ୍ତୁ ପ୍ରଭାତ ବିଶ୍ୱାଳ ବୋଧହୁଏ କନଫିଡେନ୍ସ ଥିଲେ ତାଙ୍କ ବିରୁଦ୍ଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ସିବିଆଇ ଗ୍ରହଣ କରିବ ନାହିଁ, କିନ୍ତୁ ସେଇ କନଫିଡେନ୍ସ ତାଙ୍କ ପାଇଁ ଗୋଟେ ପ୍ରକାର କାଳ ହେଲା ଆମେ କହିପାରିବା। ତାଙ୍କୁ ଗିରଫ କରାଯାଇଛି।
ନଭେଶ, ବାରମ୍ବାର ତାଙ୍କୁ ଜେରା କରାଯାଇଥିଲା। ଆପଣ ଯେଭଳି ଭାବରେ କହୁଛନ୍ତି ଯେ ତାଙ୍କୁ ପୂର୍ବରୁ ଚାରିଥର ଜେରା କରାଯାଇଛି, ତାଙ୍କର ପତ୍ନୀ ଲକ୍ଷ୍ମୀ ବିଳାସିନୀଙ୍କୁ ବି ଜେରା କରାଯାଇଛି, କୋଉଠି କନଫିଡେନ୍ସ ଆସୁଥିଲା? କଣ ସେ ସେତେବେଳେ କହିଥିଲେ? ତାଙ୍କର ବୟାନ କଣ ଥିଲା?
ଦେଖନ୍ତୁ, ପ୍ରଭାତ ବିଶ୍ୱାଳଙ୍କ ସହିତ ଜାଗୃତି ଯେତେବେଳେ ଅଭିଯୋଗ ଆସିଲା ସେତେବେଳେ ମଧ୍ୟ ପଚାରିଥିଲେ ଏବଂ ଏବେ ବି ଯୋଉଠି ସଭା ସମିତିରେ ପ୍ରଭାତ ବିଶ୍ୱାଳଙ୍କ ପ୍ରତିକ୍ରିୟା ଆମେ ନଉ, ଏ ସମ୍ପର୍କରେ ମଧ୍ୟ ଆମେ ପଚାରିଥାଉ, ତାଙ୍କର ସେ ଗୋଟିଏ ଉତ୍ତର ଥିଲା ଯେ ସିବିଆଇ ସହିତ ଯୋଉ ଜମି କାରବାର ହେଇଥିଲା, ଯୋଉ ପାଖାପାଖି 25 ଲକ୍ଷ ଟଙ୍କା, ଯୋଉ ସିସୋର ସହିତ ଜମି କାରବାର ହେଇଥିଲା ଏବଂ ଯୋଉ ପାଖାପାଖି 25 ଲକ୍ଷ ଟଙ୍କାର ଟଙ୍କା ସେ ଦେଇଥିଲେ, ପ୍ରଶାନ୍ତ ଦାସ ତାଙ୍କୁ ଦେଇଥିଲେ ଏବଂ ତାହା ଚେକ୍ ମାଧ୍ୟମରେ ଦେଇଛନ୍ତି। କିନ୍ତୁ ସବୁବେଳେ ସେ ଅସ୍ୱୀକାର କରି ଆସିଛନ୍ତି ଯେ କୌଣସି ପ୍ରକାର କାରବାର ୟା ବ୍ୟତୀତ ହୋଇଛି। କିନ୍ତୁ ଯାହା ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡୁଛି ଜାଗୃତି, ଏଇ 25 ଲକ୍ଷ ଟଙ୍କା ଜମି କାରବାର ସହିତ ସିବିଆଇ ଆଉ କିଛି ମଧ୍ୟ ଅନୁସନ୍ଧାନ କରିକି ପାଇଛି ଯେ ସିସୋର ସହିତ ବା ସିସୋର ମୁଖ୍ୟ ପ୍ରଶାନ୍ତ ଦାସଙ୍କ ସହିତ ପ୍ରଭାତ ବିଶ୍ୱାଳଙ୍କର ଆହୁରି କିଛି ଭିତିରି କାରବାର ଥିଲା। କାରଣ ପ୍ରଭାତ ବିଶ୍ୱାଳ ଯେହେତୁ ଚୌଦ୍ୱାର କଟକର ବିଧାୟକ ଥିଲେ ଏବଂ କଟକ ସହର ରାଜନୀତିରେ ଅଧିକା ମଜବୁତିରେ ତାଙ୍କର ପକଡ଼ ଥିଲା।
ତେବେ ପ୍ରଶାନ୍ତ ଦାସଙ୍କୁ ଅନୁକମ୍ପା ଦେଖାଯାଇଥିଲା କି ବିଧାୟକଙ୍କ ପକ୍ଷରୁ?
ହୁଏତ
ଏମିତିଆ କେତେ ସମ୍ଭାବନା ରହିଛି ନଭେଶ?
ଜାଗୃତି,
ପ୍ରଶାନ୍ତ ଦାସଙ୍କୁ ଅନୁକମ୍ପା ଦେଖାଯାଇଥିଲା କି ବିଧାୟକଙ୍କ ପକ୍ଷରୁ? ଏମିତିଆ କେତେ ସମ୍ଭାବନା ରହିଛି?
ନିଶ୍ଚିତ ଭାବରେ ଏ ସମ୍ଭାବନାକୁ ମଧ୍ୟ ଏଡାଇ ଦିଆଯାଇ ନପାରେ, କାରଣ ସିସୋର ଗୋଟେ ତାର ବୋଟିଂ ପ୍ରୋଜେକ୍ଟ କରିଥିଲା ମହାନଦୀ ଘାଟରେ ଏବଂ କୁହାଯାଉଛି ଯେହେତୁ ସେଟା ପ୍ରଭାତ ବିଶ୍ୱାଳଙ୍କର ଅଞ୍ଚଳରେ ଆସି ସେଥିପାଇଁ କି ପ୍ରଭାତ ବିଶ୍ୱାଳ କିଛି ଅନୁକମ୍ପା ପ୍ରଦାନ କରିଛନ୍ତି। ଏହା ବ୍ୟତୀତ ସିସୋରର ଏକାଧିକ ବିଜନେସରେ କାଳେ ପ୍ରଭାତ ବିଶ୍ୱାଳଙ୍କର ପଇସା ଲାଗିଥିଲା ବା ପ୍ରଭାତ ବିଶ୍ୱାଳଙ୍କ ହାତ ଥିଲା, କିନ୍ତୁ ତାହା ସବୁ ଏକ ପ୍ରକାର କଥା ହିଁ କୁହାଯାଉଛି। ବାସ୍ତବିକ ସତ କଣ ତାହା ସିବିଆଇ ପକ୍ଷରୁ କୁହାଯିବ। ଅନୁମାନ କରାଯାଉଛି ଯେତେବେଳେ ଆଜି ପ୍ରଭାତ ବିଶ୍ୱାଳଙ୍କୁ ସିବିଆଇ କୋର୍ଟରେ ପ୍ରଡ୍ୟୁସ କରିବ, ସେହି ସମୟରେ କୋର୍ଟରେ ବିସ୍ତୃତ ତଥ୍ୟ ସିବିଆଇ ପକ୍ଷରୁ ରଖାଯିବ, ବାସ୍ତବିକ କେଉଁ କେଉଁ ଧାରାରେ ଗିରଫ କରାଗଲା। ଯାହା ଜଣାପଡୁଛି ଜାଗୃତି, ଗୋଟେ ତଥ୍ୟ ଯେ ଆଇପିସି ର ଧାରା 120B ଅର୍ଥାତ୍ କ୍ରିମିନାଲ କନସ୍ପିରେନ୍ସି, ଅପରାଧିକ ଷଡଯନ୍ତ୍ର ମାମଲାରେ ପ୍ରଭାତ ବିଶ୍ୱାଳଙ୍କୁ ଗିରଫ କରାଯାଇଛି। ତେବେ ଯଦି ଏଇ ମାମଲାରେ ଗିରଫ କରାଯାଇଛି, ଅତି ସାଂଘାତିକ ମାମଲା, ଆ ଦେହରେ ଜାମିନ ସହଜରେ ମିଳେ ନାହିଁ ଏବଂ ଯଦି ଜାମିନ ମିଳିବ ଏ କେବଳ ହାଇକୋର୍ଟରେ ହିଁ ମିଳିଥାଏ। ତେଣୁ ପ୍ରଭାତ ବିଶ୍ୱାଳଙ୍କୁ ଯଦି ଗିରଫ କରିକି ଆଜି କୋର୍ଟ ଚାଲାଣ କରୁଛି ସିବିଆଇ, ତେଣୁ ପ୍ରଭାତ ବିଶ୍ୱାଳ ଜାମିନରେ ଫେରିବା ଏକ ବାର ମୁସ୍କିଲ ହେଇପଡିବ। ପାଖାପାଖି 6ରୁ 7 ମାସ ଅନ୍ତତଃ ତାଙ୍କୁ ଜେଲରେ କଟେଇବାକୁ ପଡିବ। ଜାଗୃତି,
ନଭେଶ, ଆପଣଙ୍କୁ ମନେ ଥିବ ଯେ ଯେତେବେଳେ ଜେରା ଚାଲିଥିଲା, ଜେରାର ଗୋଟେ ପର୍ବ ଚାଲିଥିଲା, ମାରାଥନ ଭାବରେ ଅନେକ ଜଣଙ୍କୁ ଜେରା କରାଯାଉଥିଲା, ତାରି ଭିତରେ ମାମଲାରେ ତିନି ଜଣ କଣ୍ଟ୍ରାକ୍ଟରଙ୍କୁ ବି ଜେରା କରାଯାଇଥିଲା। ଅରବିନ୍ଦ ଜେନା ତା ଭିତରୁ ଥିଲେ, ଗୌରାଙ୍ଗ ପାତ୍ର ବି ଥିଲେ ଏବଂ ଅସିତ ମଳିଆ ବି ଥିଲେ। ମାନେ ଜେରା ସମୟରେ ଗୋଟେ କଥା କହିଥିଲେ ଯେ 2012ରେ 1 ଲକ୍ଷ ଟଙ୍କା ଲେଖାଏଁ ଲୋନ୍ ସେମାନେ ଉଭୟ ପ୍ରଭାତ ବିଶ୍ୱାଳଙ୍କୁ ଦେଇଥିଲେ ଏବଂ ଲକ୍ଷ୍ମୀ ବିଳାସିନୀଙ୍କୁ ମଧ୍ୟ ଦେଇଥିଲେ। ତେବେ ଲକ୍ଷ୍ମୀ ବିଳାସିନୀଙ୍କ ପାଇଁ ବର୍ତ୍ତମାନ ଅଡୁଆ ବଢିଥାଇପାରେ କି, ଯେହେତୁ ପ୍ରଭାତ ବିଶ୍ୱାଳ ବର୍ତ୍ତମାନ ଗିରଫ ହେଇସାରିଛନ୍ତି?
ନିଶ୍ଚିତ ଜାଗୃତି, ଏକଥା କୁହାଯାଇ ପାରିବ ନାହିଁ ଯେ ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳ ଯିଏକି ସିବିଆଇ ସ୍କାନରରେ ଥିଲେ, ଏବେ ସ୍ୱାମୀ ଗିରଫ ହେଲା ପରେ ସେ ସିବିଆଇ ସ୍କାନର ହଟିଛନ୍ତି। ନିଶ୍ଚିତ ଭାବେ ତାଙ୍କ ମୁଣ୍ଡ ଉପରେ ମଧ୍ୟ ସିବିଆଇର ଗିରଫଦାରୀର ଖଣ୍ଡା ଝୁଲୁଛି, କାରଣ ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳ ମଧ୍ୟ ପୂର୍ବରୁ ସିବିଆଇ ଦ୍ୱାରା ଦୁଇଥର ଜେରା ହୋଇସାରିଛନ୍ତି ଏବଂ ତାଙ୍କ ଘରକୁ ଆସିକି ମଧ୍ୟ ସିବିଆଇ ଟିମ୍ ଦୁଇଥର ତାଙ୍କୁ ପଚରାଉଚରା କରିସାରିଛି। ତେବେ ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳ ଯେ ତାଙ୍କ ବିରୁଦ୍ଧରେ ସିବିଆଇ କଣ ଠୋସ୍ ପ୍ରମାଣ ଗ୍ରହଣ କରିଛି ଏବଂ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ତାହା ତ ସିବିଆଇ କହିପାରିବ, କିନ୍ତୁ ଯେ ବିପଦ ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳଙ୍କ ଉପରେ ଅଛି ଏବଂ ଦୁଇଟି କେସ୍ ରହିଛି। ଲକ୍ଷ୍ମୀ ବିଶ୍ୱାଳଙ୍କ ନାଁରେ ମାମଲା ରହିଲା, ଯୋଉ ଜମି କାରବାର ହେଇଥିଲା ସେ ଜମିଟି ନିଜେ ତାଙ୍କ ନାଁରେ ଥିଲା, ଯାହାକୁ ନେଇ ବର୍ତ୍ତମାନ ପ୍ରଭାତ ବିଶ୍ୱାଳ ଗିରଫ ହୋଇଛନ୍ତି। ଏହା ସହିତ ଏଇ ଯୋଉ ଲୋନ କାରବାର ନେଇକି ମଧ୍ୟ ସେ ସିବିଆଇର ସ୍କାନର ଅଛନ୍ତି। ବାସ୍ତବିକ ଯଦି ଲୋନ କାରବାର ହୋଇଥାଏ ତେବେ କିଛି ତ କାଗଜପତ୍ର ତାଙ୍କ ପାଖରେ ଥିବ, କିନ୍ତୁ ସିବିଆଇ ସୋର୍ସ କହୁଛି ଯେ କୌଣସି ପ୍ରକାର ନଥିପତ୍ର ବା ଡକୁମେଣ୍ଟ ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳ ଦେଖେଇ ପାରିନଥିଲେ ସେତେବେଳେ। କିନ୍ତୁ ଆମେ କହିପାରିବା ବର୍ତ୍ତମାନ ସିବିଆଇ ପାଖରୁ ସ୍ପଷ୍ଟୀକରଣ କରାଯିବ ବା ସ୍ପଷ୍ଟ କରାଯିବ ବାସ୍ତବିକ ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳଙ୍କର ବିରୁଦ୍ଧରେ କଣ ପ୍ରମାଣ ମିଳିଛି ଏବଂ ତାଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ଏବଂ କେବେ ଗ୍ରହଣ କରାଯିବ। ଜାଗୃତି,
ତେବେ ନଭେଶ, ଦେଖିବା ପାଇଁ ଗଲେ ପାଖାପାଖି 2015ରେ ଜେରାର ପର୍ବ ଆରମ୍ଭ ହୋଇଥିଲା, କିନ୍ତୁ 2 ବର୍ଷ ପରେ ବର୍ତ୍ତମାନ ଗିରଫଦାରୀ, କେମିତିଆ ଯଥାର୍ଥତା ଦେଖୁଛନ୍ତି?
ଦେଖନ୍ତୁ, ସିବିଆଇ ଗୋଟେ ନିରପେକ୍ଷ ସଂସ୍ଥା ବୋଲି ଆମେ ନିଶ୍ଚିତ ଭାବରେ କହିବା। ଅବଶ୍ୟ ସୁପ୍ରିମକୋର୍ଟ ତାଙ୍କ ଉପରେ ଟିପ୍ପଣୀ କିଛି ଅଲଗା ଦେଇଛନ୍ତି, କିନ୍ତୁ ପାରିପାର୍ଶ୍ୱିକ ସ୍ଥିତି ଯାହା ଦେଖାଯାଉଛି ଜାଗୃତି, ବର୍ତ୍ତମାନ ବିଜେଡିକୁ ଗୋଟେ ବହୁତ ବଡ ଝଟକା ଲାଗିଛି। ଦୀର୍ଘ ଦିନ ପରେ ଏକ ଝଟକା ଲାଗିଛି। ପ୍ରଭାତ ତ୍ରିପାଠୀ ତାଙ୍କର ଗିରଫ ହୋଇସାରିଥିଲେ, ବାଙ୍କି ବିଧାୟକ, ବର୍ତ୍ତମାନ ଇଣ୍ଟରିମ୍ ପ୍ରୋଟେକ୍ସନ, ହାଇକୋର୍ଟ interim protection ଅଛନ୍ତି। ପୂର୍ବତନ ଏଜି ଅଶୋକ ମହାନ୍ତିଙ୍କୁ ମଧ୍ୟ ଗିରଫ କରାଯାଇଥିଲା।
ଅନେକ ସାଂସଦ, ବିଧାୟକ।
ତେବେ ପରବର୍ତ୍ତୀ ସମୟରେ ନଭେଶ ଆମେ ଆପଣଙ୍କ ପାଖକୁ ଫେରିବୁ, କିନ୍ତୁ ବର୍ତ୍ତମାନ ଦର୍ଶକ ବନ୍ଧୁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ବିଜେପି ନେତା ସଜ୍ଜନ ଶର୍ମା। ଶ୍ରୀଯୁକ୍ତ ଶର୍ମା, ଆପଣଙ୍କୁ ଇଟିଭିକୁ ସ୍ୱାଗତ। ବର୍ତ୍ତମାନର ବଡ଼ ଖବର, ଗିରଫ ହେଲେ ପ୍ରଭାତ ବିଶ୍ୱାଳ, କେମିତିଆ ଦେଖୁଛନ୍ତି, ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ?
ନାଇଁ, ଏଇ ଗିରଫଦାରୀଟା ସାଧାରଣତଃ ଯୋଉ ଜମାକାରୀ ମାନେ, ଛୋଟ ଛୋଟ ଜମାକାରୀ ମାନେ, ତାଙ୍କ ମନରେ ଗୋଟେ ଆଶ୍ୱସ୍ତି ସୃଷ୍ଟି କରିଛି ଯେ ଯୋଉମାନେ ସରକାରୀ ଦଳର ସାହାଯ୍ୟରେ, ସରକାରୀ କଳର ସାହାଯ୍ୟରେ ଯୋଉମାନେ ନିଜର ସମ୍ପତ୍ତି ବଢେଇଛନ୍ତି ଏବଂ ଲୋକଙ୍କର ପଇସାକୁ ଏ ଚିଟଫଣ୍ଡ କମ୍ପାନୀ ମାନେ ଯୋଉ ଢଙ୍ଗରେ ବ୍ୟବହାର କରିଛନ୍ତି, ଯୋଉ ହତାଶା ଭାବ ଆସେ, ତାହେଲେ ଏଇଟା ଟିକେ ଆଶ୍ୱସ୍ତି ସୃଷ୍ଟି କରିବ। ଯେତେବେଳେ ଗୋଟେ ସମ୍ଭାବନା ତାଙ୍କୁ ଦେଖାଯିବ, ବାସ୍ତବରେ ଅପରାଧୀ ମାନେ ଗିରଫ ହେବେ, ଅପରାଧୀ ମାନେ ଦଣ୍ଡିତ ହେବେ, ଏକଥା ଦେଖାଯିବ।
ଶ୍ରୀଯୁକ୍ତ ଶର୍ମା, ଆପଣ ଏଇ ଯୋଉ ଚିଟଫଣ୍ଡ କମ୍ପାନୀ ସହିତ ପଲିଟିକାଲ ଲିଙ୍କକୁ କେମିତିଆ ଦେଖୁଛନ୍ତି?
ନାଇଁ, ଚିଟଫଣ୍ଡ କମ୍ପାନୀକୁ ପଲିଟିକାଲ ପେଟ୍ରୋନେଜ ମିଳିଥିଲା, ପାର୍ଟି ଇନ୍ ପାୱାର ପେଟ୍ରୋନେଜଟା ମିଳିଥିଲା। ପେଟ୍ରୋନେଜ କାରଣରୁ ସେମାନେ ତାଙ୍କ ସାମ୍ରାଜ୍ୟକୁ ବିସ୍ତାର କରିପାରିଥିଲେ, ଏଇଟା ଆମେ ସମସ୍ତେ ଜାଣିଛେ। ଏବଂ ସେଇଟା ଯେତେବେଳେ ସିବିଆଇ ଇନକ୍ୱାରି ହେଲା, ତାପରେ ସେଇଟା ସଂକୁଚିତ ହବା ଆରମ୍ଭ କଲା।
ତେବେ ବର୍ତ୍ତମାନ ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ଶର୍ମା, ପୂର୍ବରୁ ବି ଆପଣଙ୍କ ଦଳ ପକ୍ଷରୁ ବି ଏମିତିଆ ପ୍ରତିକ୍ରିୟା ଆସିଛି ଯେ ସିବିଆଇର ତଦନ୍ତ କୋଉଠି ନା କୋଉଠି ଧୀମା ଅଛି, ଜୁଏଲ ଓରାମ ବି ପୂର୍ବରୁ କହିଥିଲେ। ଏଇଠି ଜାଣିବା ପାଇଁ ଚାହିଁବି ଯେ ଏଇ ଯୋଉ ଜେରା ପର୍ବ ଚାଲୁଥିଲା, ଆମେ ଯଦି ଦେଖିବା ପ୍ରଭାତ ବିଶ୍ୱାଳଙ୍କ କଥା, ତାଙ୍କୁ 2 ବର୍ଷ ପୂର୍ବରୁ ଜେରା କରାଯାଇଥିଲା, ବର୍ତ୍ତମାନ ଗିରଫଦାରୀ, କେମିତିଆ ଦେଖୁଛନ୍ତି ଏଇ ଯୋଉ ତଦନ୍ତ ପ୍ରକ୍ରିୟାକୁ?
ନାଇଁ, ମୁଁ ତ ଆଶା କରୁଛି ଆଗାମୀ ଦିନରେ ଦଣ୍ଡ ପର୍ବ ଚାଲିବ।
ସିବିଆଇର ତଦନ୍ତ ତ୍ୱରାନ୍ୱିତ ହେବ ଏବଂ ଯୋଉ ଆଶା ବାନ୍ଧିଛନ୍ତି ଲୋକ କଥା ଆପଣ କହୁଥିଲେ, ଯେ ଜମାକାରୀଙ୍କ କଥା କହୁଥିଲେ, ସେମାନେ ଫାଇଦା ପାଇବେ ବୋଲି ଆପଣ ଆଶା ବ୍ୟକ୍ତ କରିବେ?
ନାଇଁ, କଥା ହଉଛି ସେମାନେ ଦଣ୍ଡିତ ହେବେ, ଏଇଟା ହିଁ ଜମାକାରୀଙ୍କର ଆଶା।
ତେବେ ଦଣ୍ଡିତ ହେବା ହିଁ ଜମାକାରୀଙ୍କ ଆଶା। ଆପଣଙ୍କ ପ୍ରତିକ୍ରିୟା ପାଇଁ ଧନ୍ୟବାଦ ଶ୍ରୀଯୁକ୍ତ ଶର୍ମା। ଇଏ ଥିଲେ ବିଜେପି ମୁଖପାତ୍ର ସଜ୍ଜନ ଶର୍ମା, ତାଙ୍କର ପ୍ରତିକ୍ରିୟା ରଖୁଥିଲେ ସିସୋର ମାମଲାରେ। ତେବେ ସିସୋର ମାମଲା କଥା ଆମେ ଯଦି କହିବା, ପ୍ରଭାତ ବିଶ୍ୱାଳ ବର୍ତ୍ତମାନ ଗିରଫ ହୋଇଛନ୍ତି ଏବଂ ଯେଭଳି ଭାବରେ ଆମର ପ୍ରତିନିଧି ସୂଚନା ଦେଉଥିଲେ, ଗତକାଲି ବିଳମ୍ବିତ ରାତିରେ ଏହି ଗିରଫଦାରୀ କରାଯାଇଛି। ପ୍ରଥମେ ସିବିଆଇର ଅଧିକାରୀ ଗଲେ ଏବଂ ପଚରାଉଚରା କଲେ, ପରବର୍ତ୍ତୀ ସମୟରେ ତାଙ୍କୁ ଗିରଫ କରାଗଲା।